ବାରିପଦା ସହରର କନଭେଣ୍ଟ ସ୍କୁଲ ନିକଟ ଓମ୍ଫେଡ୍ ଫ୍ୟାକ୍ଟ୍ରି ସାମ୍ନାରେ ସନ୍ଧ୍ୟା ହେଲେ ନୀଳକଣ୍ଠ ଦାସଙ୍କ ଠେଲା ଲାଗେ, ଯାହାକୁ ସ୍ଥାନୀୟ ଲୋକେ ବାବୁଭାଇ ଦୋକାନ ନାମରେ ଜାଣନ୍ତି। ଆଉ ଠେଲାରେ ମିଳୁଥିବା ଠେଙ୍ଗରୀ ସୁପ୍, ମଥା ମାଂସ ଓ ପୁଣ୍ଟି ମୁଢ଼ି ପାଇଁ ଏଠାରେ ଗ୍ରାହକଙ୍କ ଭିଡ଼ ଲାଗିଥାଏ। ବିଶେଷ କରି ଏବେ ଶୀତଦିନେ ବାବୁଭାଇଙ୍କ ଦୋକାନର ଡିମାଣ୍ଡ କାହିଁରେ କେତେ। ବାବୁଭାଇ ବି ଗ୍ରାହକଙ୍କ ମନ ଜାଣି ବେଶ୍ କମ୍ ଦାମରେ ବିଭିନ୍ନ ଆଇଟମ୍ କରି ପରସି ଦେଉଛନ୍ତି। ଏଠାରେ ଠେଙ୍ଗରୀ ସୁପ୍ ମାତ୍ର 80 ଟଙ୍କା, ମଥା ମାଂସ ଓ ପୁଣ୍ଟି ମୁଢ଼ି 60 ଟଙ୍କାରେ ମିଳୁଛି। ପାଖରେ ପୁଅ ନୀଳକଣ୍ଠ ଦାସଙ୍କର ବି ଗୋଟିଏ ଦୋକାନ ରହିଛି, ଯିଏ ସନ୍ଧ୍ୟା ହେଲେ ବ୍ରଏଲର ଆଉ ଦେଶୀ ଚିକେନ ମୁଢ଼ି ବିକନ୍ତି। ହେଲେ ସଫାସୁତୁରା ଭାବେ ସୁସ୍ୱାଦୁ ବ୍ୟଞ୍ଜନ ପରସୁଥିବାରୁ ଏଠି ଗ୍ରାହକଙ୍କ ଡିମାଣ୍ଡ ଢେର। ଖାଇସାରି ସନ୍ତୁଷ୍ଟ ହୋଇ ଫେରୁଥିବା ଗ୍ରାହକମାନେ ଏହି ଖାଦ୍ୟକୁ ବାରିପଦାର ଏକ ସାଂସ୍କୃତିକ ପରିଚୟ ବୋଲି ମନେ କରନ୍ତି।
ଆମେ ଆସିକି ଠେଙ୍ଗୁରି ଜୁସ୍ ସବୁବେଳେ ଖାଉ, ଯେଉଁଟାକି ଆମର ଇଏ କରନ୍ତି। ଏହାର ଟେଷ୍ଟ ଶୀତ ଦିନ ପାଇଁ ବହୁତ ଭଲ। ଥଣ୍ଡା ଇଏ ଧରିଥିବ, ସେସବୁ ଛାଡ଼ିଯିବ। ଟେଷ୍ଟ ବହୁତ ଭଲ ହେଇଛି। ଏ ଟେଷ୍ଟ ପାଇଁ ଆଙ୍କ ପାଖରେ ଭିଡ଼। ଏଥିରେ ବହୁତ କମ୍ ମସଲା ପଡ଼େ, ତାକୁ ଜୁସ୍ କରାଯିବ।
ଏଇଟା ମୟୂରଭଞ୍ଜର କେବଳ ବାରିପଦା ଛଡ଼ା ଅନ୍ୟ କେଉଁ ଜାଗାରେ ଭଲ ପାଇପାରିବ ନାହିଁ, କେବଳ ଅରିଜିନାଲ୍। ଆଉ ଆପଣ ଯେଉଁଠିକୁ ବି ଯାଆନ୍ତୁ, ସବୁ ଅଲଗା ପ୍ରକାର ଖାଇବେ, କିନ୍ତୁ ଏଠି ଅରିଜିନାଲ୍, କେବଳ ଅରିଜିନାଲ୍ ଖାସିରେ ହିଁ। ଥଣ୍ଡା ଫଣ୍ଡା ହେଇଥିଲେ ବହୁତ ଶୀଘ୍ର ରିକଭରି ହେଇଯିବ।
ଏଇଟା ବହୁତ ଦିନରୁ ଏଠି ଦୋକାନ ହେଇ ଆସୁଛି ଏବଂ ତାର ଟେଷ୍ଟିଟା ବହୁତ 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 ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଏବଂ ସବୁଦିନ ଏଇ ସନ୍ଧ୍ୟାରେ ପୁରା ଡେଲିସିୟସ୍ ଫୁଡ଼୍, ବହୁତ ଟେଷ୍ଟି। ଏଠି ହେଉଛି ଠେଙ୍ଗରି ହେଉଛି ଆଉ ମୁଣ୍ଡ ମାଂସ ଆଉ ଆପଣ ପୁଣ୍ଟି ଆଉ ମୁଢ଼ି, ଯେ ଯାହା ଖାଇବ।
ବଢ଼ିଆ ଜିନିଷ ହେଇଛି ବାରିପଦା ଉପରେ ହେଲା। ତାପରେ ଆମେ ବଡ଼ ବର୍ଡ଼ରୁ ଆସିଛି, ଚାନ୍ଦୁଆ ମାନେ ବେଙ୍ଗଲ ବର୍ଡ଼ର ଚାନ୍ଦୁଆ। ବଢ଼ିଆ ଜିନିଷ କରାହେଉଛି ବୋଲି ଆମେ ଖାଇବା ପାଇଁ ଏଇଠି ପଳେଇ ଆସିଛି। ଅଲଗା ଜାଗାରେ ମିଳେନି, ଏଇଠି ବଢ଼ିଆ ମିଳେ।
ଟେଷ୍ଟ ପୁରା ସୋ ଡେଲିସିୟସ୍। ଆଉ ଏଇଟା ତ ମୁଁ ଆକ୍ଚୁଆଲି ଆଗରୁ ଇଏ କରିନଥିଲି, ଏଇ କିଛି ଦିନ ହେଲା ମୁଁ ଏକ୍ସପ୍ଲୋର କଲି, ତାପରେ ଆସିଛି ଏଇଟା ସେକେଣ୍ଡ ଟାଇମ୍। ଆଉ ଟେଷ୍ଟ ପୁରା ସୋ ଟେଷ୍ଟି, ଡେଲିସିୟସ୍ ଟେଷ୍ଟ।
ଆପଣ ଠେଙ୍ଗରୀ ଶବ୍ଦ ଶୁଣି ଆଶ୍ଚର୍ଯ୍ୟ ହେଲେ କି? ପ୍ରକୃତରେ ବାରିପଦାରେ ଛେଳି କିମ୍ବା ଖାସିର ଗୋଡ଼କୁ ଠେଙ୍ଗ କୁହାଯାଏ, ଆଉ ଏଥିରୁ ପ୍ରସ୍ତୁତ ରେସିପିକୁ ଠେଙ୍ଗରୀ ସୁପ୍ ନାମରେ ଜଣାଯାଏ। ହେଲେ ଏହାର ପ୍ରସ୍ତୁତି ଏକ ପରିଶ୍ରମ ସାଧ୍ୟ ପ୍ରକ୍ରିୟା। ଗରମ ପାଣିରେ ସିଝାଇ, ନିଆଁରେ ପୋଡ଼ି ଓ ଧାରୁଆ ଅସ୍ତ୍ରରେ ରାମ୍ପି ଗୋଡ଼ ଓ ପୁଣ୍ଟିକୁ ରୋଷେଇ ଉପଯୋଗୀ କରାଯାଏ। ଏହାପରେ ଲୁଣ, ହଳଦୀ, ଅଦା, ପିଆଜ, ରସୁଣ ପେଷ୍ଟ ଓ ଶୁଖିଲା ଲଙ୍କା ଗୁଣ୍ଡ ସହ ପ୍ରେସର କୁକରରେ ବେଶୀ ସମୟ ଯାଏ ସିଝାଯାଏ। ଫଳରେ ହାଡ଼ ନରମ ହେବା ସହ ଏହାର ଭିତର ଅଂଶ ବାହାରି ଏକ ଗାଢ଼ ଓ ଅଠାଳିଆ ସୁପ୍ ପ୍ରସ୍ତୁତ ହୁଏ। ଗୋଲମରିଚ, ବିଟ୍ ଲୁଣ ଓ ଜିରା ଗୁଣ୍ଡ ପକାଇ ଗରମା ଗରମ ଏହାକୁ ପରସାଯାଏ, ଯାହା ଖାଇବା ପରେ ଏକ ଅଲଗା ସ୍ୱାଦର ଅନୁଭୂତି ମିଳେ। ବିଶେଷ କରି ଶୀତ ଦିନରେ ଏହା ପ୍ରୋଟିନ୍ଯୁକ୍ତ ହେବା ସହ ଥଣ୍ଡା ସମୟରେ ଶରୀରକୁ ଉଷ୍ମତା ଯୋଗାଏ। ସେହିପରି ଛେଳିର ମୁଣ୍ଡରୁ ପ୍ରସ୍ତୁତ ମାଂସକୁ ମଥା ମାଂସ ଏବଂ ପାକସ୍ଥଳୀ ଓ ଅନ୍ତନଳୀରୁ ପ୍ରସ୍ତୁତ ତରକାରୀକୁ ପୁଣ୍ଟି ବୋଲି କୁହାଯାଏ।
ଦୋକାନ 20-25 ବର୍ଷ ହେବ। ଖାସିର ମଥା, ଖାସି ପୁଣ୍ଟି, ଖାସି ଗୋଡ଼ ଡିମାଣ୍ଡ ଠିକ୍ ଚାଲିଛି। ଠାକୁରଙ୍କ ଦୟା, ଖଟି ପାରିଲେ ପଇସା ଖାଇସାରିଲା ପରେ ଭଲ କହୁଛନ୍ତି, ଆଉ ସମସ୍ତ ଚାଲିଛି।
ବାରିପଦାର ଏହି ଆମିଷ ବ୍ୟଞ୍ଜନ କେବଳ ଖାଦ୍ୟ ନୁହେଁ, ବରଂ ଏହା ଏକ ସ୍ୱାଦର ଯାତ୍ରା, ଯାହା ସ୍ଥାନୀୟ ସଂସ୍କୃତି ଓ ପରମ୍ପରାକୁ ପ୍ରତିଫଳିତ କରେ। ଯଦି ଆପଣ ନନଭେଜ୍ ଲଭର ଆଉ ବାରିପଦା ଆସୁଛନ୍ତି, ତେବେ ବାବୁଭାଇଙ୍କ ଠେଲାରେ ଏକ ଥାଳି ଠେଙ୍ଗରୀ ସୁପ୍ କିମ୍ବା ମଥା ମାଂସ ମୁଢ଼ିର ସ୍ୱାଦ ନେବାକୁ ଭୁଲନ୍ତୁ ନାହିଁ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।